ସେମାନେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ସମୟ ବାହାର କରୁଛନ୍ତି। ଆଉ ସେ ସୋସିଆଲ ମିଡିଆର ଗୋଟେ ଏତେ ବଡ଼ ନେଟୱାର୍କିଂ, ଯୋଉଠୁ ଆରମ୍ଭ ହେଇକି ଗୋଟେ ସୌକିନ ପରିବାର, ଗୋଟେ ଏତେ ବଡ଼ ପରିବାର, କାହାର କାହା ସହିତ ରକ୍ତର ସମ୍ପର୍କ ନାହିଁ, କିନ୍ତୁ ରକ୍ତ ସମ୍ପର୍କଠୁ ଅଧିକା। ଆଜି କୌଣସି ସ୍ପେସିଫିକ ଆମ ସଂସ୍କୃତି ଆଉ ପରମ୍ପରାରେ ପର୍ବ ନାହିଁ, କିନ୍ତୁ ଗୋଟେ ବହୁତ ବଡ଼ ପର୍ବଠୁ କମ୍ ନାହିଁ ଏ ଜାଗା। ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି, ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ସମସ୍ତେ ସମସ୍ତଙ୍କ ସହିତ କାନ୍ଧ ମିଶେଇକି ସମସ୍ତେ ଆଦାନ ପ୍ରଦାନ କରୁଛନ୍ତି ନିଜର ସୁଖ ଦୁଃଖ କଥାବାର୍ତ୍ତା। ଗୋଟେ ନିଆରା ପରିବେଶ ଏଠି ତିଆରି ହେଇଛି। ଖାସ କରିକି ଆଜି ମୋ ଜନ୍ମଦିନରେ ଏତେ ବଡ଼ ମୋ ପାଇଁ ଗୋଟେ ସରପ୍ରାଇଜ ଥିଲା। ଯଦିଓ ମୁଁ ଆଗରୁ ସୌକିନ ପରିବାର ସହିତ ସଦସ୍ୟ ଭାବରେ ଅଛି, କିନ୍ତୁ ଏ ବର୍ଷ ଗୋଟେ ଏକ ନିଆରା ଅନୁଭୂତି ନେଇକି ଯାଉଛି। ଯଦି ମୁଁ କହିବି, ଆମେ ସୋସିଆଲ ମିଡିଆରେ ସମସ୍ତେ ବ୍ୟସ୍ତ ରହୁଛେ, ସେଠି ଖରାପ ଟିପ୍ପଣୀ ଛଡା ଯଦି ଏଭଳି ଜିନିଷ ସହିତ ଆମେ ଆସୋସିଏଟ ରହିବା, ଆମେ ଏଭଳି ଗୋଟେ ପରିବାର ତିଆରି କରିବା, ଯେତେ ବ୍ୟସ୍ତ ରହିଲେ ମଧ୍ୟ ଆମ ପରିବାର ଭଳିଆ ଗୋଟେ ଏତେ ବଡ଼ ପରିବାର ତିଆରି କରିପାରିବା, ତାହେଲେ ନିଶ୍ଚିତ ରୂପରେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଗୋଟେ ସୁନ୍ଦର ଜିନିଷ ସୃଷ୍ଟି ହବ।
ସମସ୍ତେ ଜାଣିଛନ୍ତି, ଗୋଟେ ସାରା ଓଡ଼ିଶାର ନୁହଁ, ଭାରତରେ ପରିଚିତ ମୀରା ପରିଡ଼ା, ଯାହାଙ୍କୁ ଟୋଟାଲି ସମଗ୍ର ବିଶ୍ୱ ବି ଜାଣିଛି। ତେଣୁ ଆମେ ତାଙ୍କୁ ଆମ ଏଇ ଗେଟ୍ ଟୁଗେଦର ପାଇକି ବହୁତ ଧନ୍ୟ। ଆମ ଗ୍ରୁପ୍ ତରଫରୁ ତାଙ୍କୁ ବି ବହୁତ ଅଶେଷ ଧନ୍ୟବାଦ। ଆଉ ଟୋଟାଲି ସୁକୁନ୍ ଫ୍ୟାମିଲି ଆଡମିନ୍ ତରଫରୁ ଆମର ସବୁ ମେମ୍ବରମାନଙ୍କୁ ଅନ୍ତରରୁ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆକ୍ଚୁଆଲି ଏଇଟା କ'ଣ ଉତ୍କଳ ବୁଲେଟିନ୍କୁ ସମସ୍ତଙ୍କୁ ନମସ୍କାର। ଆମର ସୁକୁନ ଫ୍ୟାମିଲିର ଆଜି ଗୋଟେ get together, fourth get together। ତ ଏଇଟା ଆକ୍ଚୁଆଲି ଏଇଟା ଫେସବୁକ୍ ଗ୍ରୁପ୍ ନାହିଁ, ଆଉ ଏଇଟା ଆମର ଫ୍ୟାମିଲି ହେଇସାରିଛୁ। ତ ଇଚ୍ଛା ସମସ୍ତଙ୍କର ସପୋର୍ଟ ରହୁଛି। ଆଉ ଏଥିରେ ଆପଣ ଦେଖୁଥିବେ ନାଚ ଗୀତ, ଏଣ୍ଟରଟେନମେଣ୍ଟ, ଖାଇବା ସବୁ ଅଛି। ଆଉ ଏଇଭଳିଆ ଗୋଟେ ଫେସବୁକ୍ର ଗୋଟେ ମାନେ ଗ୍ରୁପ୍ କରିକି ଆମେ ଫ୍ୟାମିଲିରେ ହେଇପାରୁଛନ୍ତି, ହ୍ୟାଟ୍ସ ଅଫ୍। ତ ଅବଭିୟସଲି ସମସ୍ତେ ସମସ୍ତେ ସପୋର୍ଟ କରିବା ଦରକାର। ଆଉ ଏଇଭଳିଆ ଆମେ ଭଲ ଭଲ କାମ କରିବା। Thank you.
କେମିତି ଆଜି କ'ଣ ସେଲିବ୍ରେସନ କଲେ, କେତେ ଉତ୍ସାହିତ ଅଛନ୍ତି?
ହଁ, ଗୁଡ୍ ଇଭିନିଂ ଅଲ୍। ମୁଁ ହେଉଛି ମୌସୁମୀ ସାହୁ ଆଉ ସୁକୁନ ଫ୍ୟାମିଲିର ଗୋଟେ ମେମ୍ବର। ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ସୁକୁନ ଫ୍ୟାମିଲିର ମେମ୍ବର ଅଛି। ତ ମୋ ଲାଇଫରେ ମୁଁ ତ ଆଜି ଫାଷ୍ଟ ସୁକୁନ ଫ୍ୟାମିଲିଟା ଆଜି ଆଟେଣ୍ଡ କରୁଛି। ତ ମୋତେ ଆଜି ଆସିକି ବହୁତ ଖୁସି ଲାଗିଲା, ସମସ୍ତଙ୍କ ମିଶିକି କଥାବାର୍ତ୍ତା ହେଇକି, ଆଉ ସମସ୍ତଙ୍କର ସପୋର୍ଟିଂ ମିଳୁଛି ବି। ଆଉ ବହୁତ ବି ଏଣ୍ଟରଟେନମେଣ୍ଟ କଲି ଆଉ ଗେମ୍ସ ଫେମ୍ସ ବି କଲି, ଟିକେ ବହୁତ ମସ୍ତି ହେଲା। ଆଉ ଲଞ୍ଚ ବି ପ୍ରିପାରେସନ୍ ବି ବହୁତ ଭଲ ଥିଲା, ୟାମି ଲଞ୍ଚ ତ ବହୁତ ଭଲ ଲାଗିଲା।